ତ ଚାଲନ୍ତୁ, ଆଜି ଆମେ ଚେକ୍ କରିବା କି ଆପଣ ଡିବିଟି ଲିଙ୍କ୍ ଅଛି ନା ନାହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ଡିବିଟି ମାନେ କ'ଣ, ମୁଁ ଆପଣଙ୍କୁ ପୁରା କ୍ଲିୟର୍ କରିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ୍ ଅଛି ନା ନାହିଁ, ସେ କେମିତି ଆପଣ ଜାଣିବେ? ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ପଳେଇ ଆସିବେ। ଆଇଲା ପରେ ଏଠି ଆଧାର ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ ଆସିବ। ତାରି ଉପରେ କ୍ଲିକ୍ କଲା ପରେ, ଆଧାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଲାଙ୍ଗୁଏଜ୍ ଅଛି। ଆପଣ ଯେଉଁ କୌଣସି ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରି ଏଠି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କେମିତି ଚେକ୍ କରିବେ ଆପଣମାନେ। ଦେଖନ୍ତୁ, ପ୍ରଥମେ ଏଠି ଆପଣ ଇଂଲିଶ ଅଛି, ତ ଇଂଲିଶ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ଇଂଲିଶରେ ହିଁ ଭରିବା, ତ ଇଂଲିଶରେ ହିଁ ବହୁତ ସୁବିଧା ହେବ ଭରିବା ପାଇଁ। ଯେକୌଣସି ତୁମେ ନହେଲେ ଓଡ଼ିଆ ଚାହିଁଲେ ଏଠି ଓଡ଼ିଆ ଭରିପାରିବେ, ହିନ୍ଦୀ ଚାହିଁଲେ ଏଠି ହିନ୍ଦୀରେ ବି ଭରିପାରିବେ। ଆଉ ମୋର ଏଠି ତେଲୁଗୁ, ଯେଉଁ ବହୁତ ସାରା ଲାଙ୍ଗୁଏଜ୍ ଅଛି, ସେଠି ଲାଙ୍ଗୁଏଜ୍ରେ ଭରିପାରିବେ। ଦେଖନ୍ତୁ, ପ୍ରଥମେ ଇଂଲିଶ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପ୍ରକାର ଇଣ୍ଟରଫେସ୍ ଆସିବ ଭାରି। ତ ଆସିଲା ପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ତଳୁ ତଳୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ଗେଟ୍ ଆଧାର। ତ ଗେଟ୍ ଆଧାର ଲେଖା ହେଇଛି, ଡାଉନଲୋଡ଼ ଆଧାର ଲେଖା ହେଇଛି। ଆପଣ ଚାହିଁଲେ ଆଧାର କାର୍ଡ଼କୁ ବି ଡାଉନଲୋଡ଼ କରିପାରିବେ। ତ ଦେଖିବା ତ ଏଇ ସାଇଡ଼୍କି ଆଇଲା ପରେ ବହୁତ ସାରା ଫ୍ୟାସିଲିଟି ଅଛି। ଆପଣ ଚାହିଁଲେ ଏଠାରେ ବହୁତ ସାରା ଫ୍ୟାସିଲିଟିର ଫାଇଦା ନେଇପାରିବେ। ତ ଦେଖନ୍ତୁ, ତଳେ ଲେଖା ହେଇଛି ଅପଡ଼େଟ୍ ଆଧାର, ଗେଟ୍ ଆଧାର, ଆପଣଙ୍କ ଆଧାର ଡାଉନଲୋଡ଼। ଆପଣ ଚାହିଁଲେ ବହୁତ ସାରା ଏଠାରେ ଆଧାର କାର୍ଡ଼ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଯଦି ହଜିଯାଇଛି, ତ ଏଠାରେ ଆଧାର କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ତଳେ ଲେଖା ହେଇଛି ଗେଟ୍ ଆଧାର ଲେଖା ହେଇଛି। ତ ଆପଣ କ'ଣ କରିବା? ତ ଆମେ ଯଦି ଆଧାର କାର୍ଡ଼କୁ ଡିବିଟି ଚେକ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା, ଆମର ଯେଉଁ ଗେଟ୍ ଆଧାର ଲେଖା ହେଇଛି, ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରୁଛି। ତଳକୁ ସ୍କ୍ରୋଲ୍ କରିବା ଦେଖନ୍ତୁ, ଗେଟ୍ ଆଧାର। ତ ଆମେ କ'ଣ କରିବା? ଏଇ ଗେଟ୍ ଆଧାର ଉପରେ କ୍ଲିକ୍ କରିବା। ଯେମିତି ଏଇ ଗେଟ୍ ଆଧାର ଉପରେ କ୍ଲିକ୍ କରିବା, ଦେଖନ୍ତୁ, ଏଇପରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ ଭାରି। ଆସିଲା ପରେ ଆପଣ ଏଠି କ'ଣ କରିବେ ନା, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ତଳକୁ ଲେଖା ହେଇଛି ଏଠି ଚେକ୍ ଷ୍ଟାଟସ୍ ଲେଖା ହେଇଛି। ଦେଖିପାରୁଥିବେ, ସେକେଣ୍ଡ ଲେଖା ହେଇଛି ଚେକ୍ ଷ୍ଟାଟସ୍। ତ ଆପଣ କ'ଣ କରିବେ? ଚେକ୍ ଷ୍ଟାଟସ୍ ଉପରେ ଏଠି କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଆପଣଙ୍କୁ ସାମ୍ନାକୁ ଆସିଲା ପରେ କ'ଣ କରିବେ? ଏଠି ଲଗ୍ଇନ୍ କରିବାକୁ କହିଛି। ଆପଣ ଲଗ୍ଇନ୍ କରିବେ, ନହେଲେ ନାହିଁ ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା, ଦେଖନ୍ତୁ, ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆପଣ ଏଇଆକୁ ଚେକ୍ କରିବାକୁ ଚାହୁଁଛନ୍ତି, ତ କେମିତି? ଆରି ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆରି ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏପରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ ଭାରି। ଆସିଲା ପରେ କ'ଣ କରିବେ ନା, ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଏଠି ଆପଣଙ୍କର ଆଧାର ନମ୍ବର ମାଗିବ ଆଉ ଆପଣଙ୍କର କ୍ୟାପଚା କୋଡ଼୍ ମାଗିବ। ଆପଣ ଆଧାର କାର୍ଡ଼ ସଠିକ୍ ଭାବରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଠି ଦେବେ ଆଉ ଏଠି କ୍ୟାପଚା କୋଡ଼୍ ଦେବେ। ଦେଇସାରିଲା ପରେ କ୍ୟାପଚା କୋଡ଼୍, ଦେଖନ୍ତୁ, ତଳେ ଲେଖା ହେଇଛି ଲଗ୍ଇନ୍ ୱିଥ୍ OTP। ଦେଖନ୍ତୁ, ତଳେ ଲେଖା ହେଇଛି। ତ ଆପଣ ଆରି ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ OTP ଉପରେ ଏଠି କ୍ଲିକ୍ କରିବେ। ତ ସଠିକ୍ ଭାବେ କିନ୍ତୁ ଆପଣ ଦେବେ, ନହେଲେ ଏଇଠି ସଠିକ୍ ଭାବେ ନଦେଲେ ଏଠି ଆପଣଙ୍କର ଲଗ୍ଇନ୍ ହେବନି। ତ ଏଇଠି ଲଗ୍ଇନ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଲିଙ୍କଟି ଥିବ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, 6 ଅଙ୍କର OTP। ତ ସେଇ 6 ଅଙ୍କର OTP ଆପଣ ଏଇଠାରେ ହିଁ ଦେଇଦେବେ। 6 ଅଙ୍କର OTP ଏଠି ଦେଇସାରିଲା ପରେ ଆପଣ କ'ଣ କରିବେ? ଏଠି ଯେଉଁ ତଳେ ଲେଖା ହେଇଛି ଲଗ୍ଇନ୍, ତଳେ ଲଗ୍ଇନ୍ ଉପରେ ଏଠି କ୍ଲିକ୍ କରିବେ। ତା ପୂର୍ବରୁ ମୁଁ କହିଦେବି, ଆପଣ ଯେଉଁ ଲେଖା ହେଇଛି ରିସେଣ୍ଡ OTP, ମାନେ 40 ସେକେଣ୍ଡ, ଯେତେ ସେକେଣ୍ଡ ଅଛି ସେଇ ସେକେଣ୍ଡ ଭିତରେ ଆପଣ ଏଠି ଆପ୍ଲାଏ କରିବାକୁ ପଡ଼ିବ। OTPଟା ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଯେଉଁ ଆସିଥିଲେ ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଦେଖନ୍ତୁ, ଆର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ଶୋ କରିବ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟରେ ନିହାତି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।